ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବି ଏ ଭିଡ଼ିଓଟିକୁ ନୂଆରେ ଦେଖୁଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆରେ ଅପଲୋଡ଼ କରିଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏଠି ମୁଁ ବନେଇଛି ଗୋଟେ ସୁ ରେକ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆପଣ ଏମିତି ଗୋଟେ କାର୍ଡ଼ବୋର୍ଡ଼ର ବକ୍ସ ନେଇଯିବେ। ଭିତରେ ଏମିତି ଚାରି ସାଇଡ଼୍ ଆଉ ଗୋଟେ ଗୋଟେ କାର୍ଡ଼ବୋର୍ଡ଼ ପିସ୍ ଲଗେଇଦେବେ, ଫଳରେ ବକ୍ସଟି ଟିକେ ଷ୍ଟ୍ରଙ୍ଗ ହୋଇଯିବ। ତାପରେ ଦୁଇଟି କାର୍ଡ଼ବୋର୍ଡ଼ର ପିସ୍କୁ ଅଠାରେ ଲଗେଇ ଦେଇ ଏମିତି ବନେଇ ନେବେ। ଆପଣ କାର୍ଡ଼ବୋର୍ଡ଼ ବକ୍ସର ଭିତର ସାଇଡ଼କୁ ମାପିକି ଏହି ରେକ୍ ବନେଇ ନେବେ। ତାପରେ ରେକ୍କୁ ହୋଲ୍ଡ କରିବା ପାଇଁ ଏମିତି ଛୋଟ ଛୋଟ ପିସ୍କୁ କାଟି ନେଇ ଦୁଇଟି ଲେଖା ପିସ୍କୁ ଅଠାରେ ଜଏଣ୍ଟ କରିନେବେ। ତାପରେ ପିସ୍ ଗୁଡ଼ିକୁ ଏମିତି ତିନି ସାଇଡ଼୍ ବକ୍ସ ଭିତରେ ଲଗେଇ ନେବେ। ଦେଖନ୍ତୁ, ଏମିତି ଲଗେଇ ନେବେ। ବର୍ତ୍ତମାନ ତା ଉପରେ ରେକ୍ ଗୁଡ଼ିକୁ ଆମେ ସେଟ୍ କରିନେବା। ଆପଣମାନେ ଚାହିଁଲେ ଭିତର ସାଇଡ଼କୁ କଲର୍ ପେପରରେ କଭର୍ କରିପାରିବେ। ଦେଖନ୍ତୁ, ରେକ୍ ଗୁଡ଼ିକ କେତେ ସୁନ୍ଦରରେ ସେଟ୍ ହେଇଗଲା। ବର୍ତ୍ତମାନ ଆମେ ଡୋର୍ର ଗ୍ୟାପ୍କୁ ଫିଲ୍ କରିବା। ଏମିତି ଆଉ ଏକ କାର୍ଡ଼ବୋର୍ଡ଼ ପିସ୍ ନେଇଯାଇ ଡୋର୍ର ଗୋଟେ ସାଇଡ଼୍ ଅଠାରେ ଲଗେଇଦେବା। ଚାଲନ୍ତୁ, ଏବେ ରେକ୍କୁ କଭର୍ କରିନେବା। ଏହି ୱାଲପେପରକୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିନେବେ। ଦର୍ଶକ ବନ୍ଧୁ, ଏହି ୱାଲପେପରକୁ ୟୁଜ୍ କରିବା ଆଗରୁ ଆଗ ମାପି ନେବେ। ମାପିବା ପରେ ଯେତିକି ଦରକାର ସେତିକି କାଟି ନେବେ। ଏହାକୁ ପେଷ୍ଟ କରିବା ବହୁତ ଇଜି ହେଇଥାଏ। ଦେଖନ୍ତୁ, ଏହିଭଳି ପେଷ୍ଟ କରି ଚାଲିବେ। ବର୍ତ୍ତମାନ କାର୍ଡ଼ବୋର୍ଡ଼ର ଏମିତି ଛୋଟ ଛୋଟ ପିସ୍ ଗୁଡ଼ିକୁ ନେଇ ଅଠାରେ ଲଗେଇଦେବେ। ଦେଖନ୍ତୁ, ଏହିଭଳି ଲଗେଇବେ। ମୁଁ ଏଠି ତିନିଟି ଲେଖେ ପିସ୍କୁ ଜଏଣ୍ଟ କରି ନେଇଛି। ଦେଖନ୍ତୁ, ଏମିତି ଦୁଇଟି ସେମ୍ ପିସ୍ ବନେଇ ସାରିବା ପରେ ତାକୁ କଭର୍ କରିନେବେ। ତାପରେ ଏମିତି ଦୁଇଟି ଯାକ ପିସ୍କୁ ଡୋରରେ ଅଠାରେ ଲଗେଇଦେବେ। ଚାଲନ୍ତୁ, ଏବେ ଡୋରର ଲକ୍ ବନେଇବା। ଲକ୍ ବନେଇବା ପାଇଁ ମୁଁ ଏମିତି ଗୋଟେ ଇଲାଷ୍ଟିକ୍ ନେଇଛି ଏବଂ ବୋଟମ୍ ସହିତ ଷ୍ଟିଚ୍ କରିନେଇଛି।
ଆର ଡୋରରେ ମଧ୍ୟ ଅନ୍ୟ ଏକ ବୋଟମକୁ ଷ୍ଟିଚ୍ କରିନେବେ। ଦେଖନ୍ତୁ, ବହୁତ ଇଜି ୱେରେ ଏହିପରି ଏମିତି ଏକ ଲକ୍ ତିଆରି ହେଇଗଲା। ଦେଖନ୍ତୁ, ଆମ ସୁ ରେକ୍ କେତେ ସୁନ୍ଦର ରେଡ଼ି ହେଇଗଲା। ଏହି ସୁ ରେକ୍ ସୁନ୍ଦର ସହିତ ଷ୍ଟ୍ରଙ୍ଗ ମଧ୍ୟ ହେଇଛି। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋତେ ଆପଣଙ୍କ ସପୋର୍ଟ ନିହାତି ଆବଶ୍ୟକ। ଆପଣମାନେ ମୋତେ ସପୋର୍ଟ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏମିତି ସବୁବେଳେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତେଣୁ ପ୍ଲିଜ୍ ମୁଁ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।